ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରାଜେଶ। ତେବେ ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅମିତାଭ ଓ ଅଭିଷେକ ବଚ୍ଚନଙ୍କ ପରେ ଏବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଝିଅ ଆରାଧ୍ୟାଙ୍କୁ କରୋନା, ହସ୍ପିଟାଲରେ ଭର୍ତ୍ତି। ଗତକାଲି ଉଭୟଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଥିଲା। ବଚ୍ଚନ ପରିବାରରେ କେବଳ ଜୟାଙ୍କ ରିପୋର୍ଟ ନେଗେଟିଭ। ବଢୁଥିବା କରୋନା ଆକ୍ରାନ୍ତ ମଧ୍ୟରେ ଆସିଛି ଏକ ଭଲ ଖବର। ମଣିଷ ଉପରେ ପରୀକ୍ଷା ହେବା ପରେ ବିଶ୍ୱର ପ୍ରଥମ କରୋନା ଟୀକା ନିରାପଦ ବୋଲି ପ୍ରମାଣିତ ହୋଇଛି। ନିକଟରେ କିଛି ସ୍ୱେଚ୍ଛାସେବୀମାନଙ୍କ ଉପରେ ହୋଇଥିଲା ଏହାର କ୍ଲିନିକାଲ ପରୀକ୍ଷା। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। ରାଜ୍ୟରେ କରୋନାର ଲମ୍ବା ଡିଆଁ। ଆଜି 595 ପଜିଟିଭ, 3 ମୃତ। ରାଜ୍ୟରେ 13,000 ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲାଣି ଗଞ୍ଜାମ। ପ୍ରତିଦିନ ବାହାରୁଛନ୍ତି ଶହ ଶହ କରୋନା ପଜିଟିଭ। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 39 ଜୀବନ। ଫଳରେ ଗଞ୍ଜାମ ଜିଲ୍ଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଗଲାଣି ଆଉ 8ଟି କୋଭିଡ କେୟାର ସେଣ୍ଟର ସହିତ ସ୍ୱତନ୍ତ୍ର କୋଭିଡ ହେଲ୍ଥ ସେଣ୍ଟର। ଏହା ସହିତ ପୂର୍ବରୁ 3000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ସହିତ ଟାଟା କୋଭିଡ ହସ୍ପିଟାଲର ରହିଥିବା 8ଟି ନୂତନ ସେଣ୍ଟରରେ ମୋଟ 1150 ଶଯ୍ୟା ପ୍ରସ୍ତୁତି କରାଯାଇଛି। କରୋନା ସହିତ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ଟ୍ୱିଟ୍ କରି ପୁଣି ଥରେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ଟ୍ୱିଟ୍ରେ ନବୀନ ଲେଖିଛନ୍ତି, ମାସ୍କ ଏବେ ଆମ ଜୀବନ ସହ ଜଡ଼ିତ। ନିଜଠାରୁ କରୋନାକୁ ଦୂରେଇ ରଖିବାକୁ ହେଲେ ମାସ୍କକୁ ଦୈନନ୍ଦିନ ଜୀବନର ଏକ ଅଂଶ ଭାବେ ଗ୍ରହଣ କରନ୍ତୁ। ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଶୃଙ୍ଖଳା ଓ ସାବଧାନତା ହିଁ କରୋନାଠୁ ଦେବ ସୁରକ୍ଷା। ସାରା ଦେଶରେ କରୋନାର ଭୟଙ୍କର ରୂପ। ଗତ 24 ଘଣ୍ଟାରେ 551 ମୃତ୍ୟୁ, ରେକର୍ଡ ସଂଖ୍ୟକ 28,637 ନୂଆ ରୋଗୀ ଚିହ୍ନଟ। ମୃତ୍ୟୁ ସଂଖ୍ୟା 22,674, ସଂକ୍ରମିତଙ୍କ ସଂଖ୍ୟା 8,49,553। 5,34,620 ଜଣ ସୁସ୍ଥ ଆରୋଗ୍ୟ ଲାଭ କରିଥିବା ବେଳେ ଦେଶରେ କରୋନା ଆରୋଗ୍ୟ ହାର 62.92%କୁ ବୃଦ୍ଧି। ଆସନ୍ତାକାଲିଠାରୁ କଟକ ସହରରୁ ହଟିବ ସଟ୍ଡାଉନ୍। କାଲିଠୁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ସନ୍ଧ୍ୟା 7ଟାରୁ ପରଦିନ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। 50% କର୍ମଚାରୀଙ୍କୁ ନେଇ ଖୋଲା ରହିବ ସରକାରୀ ଅଫିସ। କୋଭିଡ କଟକଣା ସର୍ତ୍ତ ସହ ଖୋଲିବ ସପିଂ ମଲ୍। ରାଣୀହାଟ ମାଳିସାହିରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ବଲିଉଡରେ ମାଡୁଛି କରୋନା। ଅମିତାଭଙ୍କ ପରିବାର ପରେ ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେରଙ୍କ ମା ଓ ଭାଇଙ୍କ ସମେତ 4 ଜଣ ପରିବାର ସଦସ୍ୟ କରୋନା ପଜିଟିଭ। ଅନୁପମ ଖେରଙ୍କ ମା, ଭାଇ, ଭାଉଜ ଓ ଝିଆରୀ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଟ୍ୱିଟ୍ରେ ଏକ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଅନୁପମ ଖେର। ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶରୀଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଛି। ହେଲେ ରାଜଭବନରେ କାମ କରୁଥିବା 16 ଜଣ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହି କର୍ମଚାରୀଙ୍କୁ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବା ସହ ରାଜଭବନକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି। ଆସନ୍ତାକାଲିଠାରୁ ବୁଧବାର ପର୍ଯ୍ୟନ୍ତ ବନ୍ଦ ରହିବ ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ର ଓପିଡି ସେବା। ଡାକ୍ତରଖାନାରେ 2 ଡାକ୍ତର ଓ 7 ଜଣ କର୍ମଚାରୀଙ୍କ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ସଂକ୍ରମଣକୁ ରୋକିବା ପାଇଁ ହସ୍ପିଟାଲର କର୍ତ୍ତୃପକ୍ଷ ନେଇଛନ୍ତି ନିଷ୍ପତ୍ତି। ଏହି ସମୟରେ କେବଳ ଖୋଲା ରହିବ ଟ୍ରୋମା ଓ ଏମର୍ଜେନ୍ସି ଓପିଡି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ଗରିବ ସେବାୟତଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ। ଏଥିପାଇଁ ପୁରୀ ପ୍ରଶାସନ ଯୋଗାଇ ଦେବ ଜମି। ଏଥିପାଇଁ ସେବାୟତଙ୍କ ଆର୍ଥିକ ଓ ସାମାଜିକ ଅବସ୍ଥା ଉପରେ ଏକ ଘରୋଇ ଅନୁଷ୍ଠାନ ସର୍ଭେ କରି ଆବାସ ପ୍ରଦାନ କରାଯିବ। ଏହା ସହିତ କରୋନା ସମୟରେ କ୍ଷତିଗ୍ରସ୍ତ ହୋଇଥିବା 2100 ସେବକ ପରିବାରକୁ 2ଟି ପର୍ଯ୍ୟାୟରେ ମିଳିବ 5000 ଟଙ୍କାର କରୋନା ସହାୟତା ରାଶି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜଲାଇଭ.ଇନ୍ର ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଟ୍ୱିଟରକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।